ମା' ପାଇଁ ଗଛଟିଏ, ଏହି ନାରା ସହ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନ ମହୋତ୍ସବ ସପ୍ତାହ 2026-27 ଅବସରରେ ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳରେ ଥିବା ଓୟୁଏଟିର 2.5 ଏକର ଜମିରେ 8,000 ଗଛ ଲଗାଯାଇଛି। ପ୍ରକୃତିର ପ୍ରେରଣା, ସୁସ୍ଥ ଜଳବାୟୁ, ସବୁଜ ଭୁବନେଶ୍ୱର, ସୁରକ୍ଷିତ ଭବିଷ୍ୟତ ଲକ୍ଷ୍ୟ ନେଇ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ Doctor Krishnachandra Mohapatra, Mayor Sulochana Das, OUAT VC, BMC commissioner, corporator, OFDC, city forest ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇ ଗଛ ଲଗାଇଥିଲେ। ସହର ସବୁଜିମା ବଢ଼ାଇବା ସହ ପରିବେଶ ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ଇଏ ନିଶ୍ଚିତ ଭାବରେ ପରିବେଶ ସୁରକ୍ଷା କରିବାରେ ଇଏ ସହାୟକ ହେବ। ଏ ଅଞ୍ଚଳରେ ଆବଶ୍ୟକତା ମଧ୍ୟ ଅଛି। ତେଣୁ ଭୁବନେଶ୍ୱର ଖାଲି ନୁହେଁ, ଆମେ ଯେତେ ସହର ଅଛି ସବୁ ସହରରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚାହୁଁଛୁ। ଯେମିତି ଘର ମଧ୍ୟ ତିଆରି କରିବା ପାଇଁ ଆମେ ପ୍ଲାନିଂ କରୁଛୁ, ନୂଆ ନୂଆ ଘର ତିଆରି କରିବୁ, ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରିବୁ। ସେଇଭଳି ଭାବରେ କିଛି ଜମିକୁ ବଞ୍ଚେଇକି ସେ ଜମିରେ ମଧ୍ୟ ବୃକ୍ଷ ଲଗାଇବାର ପ୍ଲାନିଂ କରାହେଉଛି, ଯାହାକି ସବୁ ସ୍ୱଚ୍ଛ ସହର ସାଙ୍ଗରେ ସବୁଜ ସହର ମଧ୍ୟ ବନିପାରିବ।
2.5 ଏକରର ଗୋଟେ ଜଙ୍ଗଲ ସୃଷ୍ଟି ହେବ ଏବଂ ନଗର ବନରେ ମଧ୍ୟ 8,000 ଗଛ ଲାଗିବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଏଇ ବର୍ଷ 26-27ରେ 1 ଲକ୍ଷ ପ୍ଲାଣ୍ଟେସନ୍ କରିବାର ଲକ୍ଷ୍ୟ ରଖିଛୁ, ଯେଉଁଥିରେ ଅଲରେଡ଼ି ଗୋଟେ ମିଆୱାକି ଜଙ୍ଗଲର ଗଛ ଲାଗିସାରିଛି, ଆପଣମାନେ ଜାଣିଛନ୍ତି। ଏବେ ଆଜି ଦୁଇଟା ଲାଗିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମିଆୱାକି ଜଙ୍ଗଲ ଏବଂ ଆଭିନ୍ୟୁ ପ୍ଲାଣ୍ଟେସନ୍ ଆଉ ମେଡ଼ିଆନ୍ ଏଇ ଗଛ ଗୁଡ଼ିକ ଏଇ ଜାଗା ଗୁଡ଼ିକରେ ମ୍ୟାସିଭ୍ ପ୍ଲାଣ୍ଟେସନ୍ କରାଯିବାର ପ୍ରୋଗ୍ରାମ ରହିଛି।